ସେପଟେ ଘଟଣାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ପ୍ରେସ୍ ରିଲିଜ୍ ମାଧ୍ୟମରେ ଅନୁଭବ କହିଛନ୍ତି ଯେ ସେ ବର୍ଷାଙ୍କ ସହ ନିଜର ବୈବାହିକ ଜୀବନକୁ ନେଇ ହୋଇଥିବା ତିକ୍ତତାକୁ ନେଇ କିଛି ମାସ ହେବ ଚୁପ୍ ରହିଥିଲେ। ମୋ ବ୍ୟକ୍ତିଗତ ଜୀବନକୁ କାହାରି ସାମ୍ନାକୁ ଆଣିବାକୁ ଚେଷ୍ଟା କରୁନଥିଲି, କିନ୍ତୁ କିଛି ଗଣମାଧ୍ୟମ ମୋ ବ୍ୟକ୍ତିଗତ ଜୀବନକୁ ଏଜେଣ୍ଡା କରି ବଦନାମ କରିବା ପାଇଁ ଚେଷ୍ଟା କରୁଥିବାରୁ ବାଧ୍ୟ ହୋଇ ଏକଥା ରଖୁଛି। କୁହାଯାଏ ବିବାହ ସ୍ୱର୍ଗରୁ ହୋଇଥାଏ, ହେଲେ ମୋ ଜୀବନରେ ତାହା ହେଲା ନାହିଁ। ମୁଁ ପ୍ରଥମ କି ଶେଷ ବ୍ୟକ୍ତି ନୁହେଁ ଯାହାର ବୈବାହିକ ଜୀବନ ଅସଫଳ ହୋଇଛି। ମୁଁ ବର୍ଷାଙ୍କୁ ବହୁତ ଭଲ ପାଏ। ଜଣେ ସଫଳ ମହିଳା ଭାବରେ ତାଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ତେବେ ବହୁ ବର୍ଷ ହେଲାଣି ଆମ ଭିତରେ ଉତ୍ତମ ସମ୍ପର୍କ ନଥିଲା। ତଥାପି ମୁଁ ଏହାକୁ ସଜାଡ଼ିବା ପାଇଁ ଚେଷ୍ଟା କରିଥିଲି, ହେଲେ ଶେଷରେ ବିଫଳ ହୋଇ ପାରିଥିଲି ଏବଂ ଏମିତିକି ମୁଁ ଏବଂ ମୋ ପରିବାରଙ୍କ ସହମତିରେ ବିବାହ ବିଚ୍ଛେଦ ପାଇଁ ଚେଷ୍ଟା କରିଥିଲୁ, କାରଣ ଉଭୟ ପରିବାରର ସାମାଜିକ ଛବି ନେଇ ଆମେ ଚିନ୍ତିତ ଥିଲୁ। ହେଲେ ସବୁକିଛି ବିଫଳ ହେବା ପରେ ମୁଁ ଅଦାଲତର ଆଶ୍ରୟ ନେଇ ଜୁଲାଇ 2020ରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛି। ଜଣେ ମହିଳା ଏବଂ କଠିନ ପରିଶ୍ରମୀ ଭାବରେ ବର୍ଷାଙ୍କୁ ମୁଁ ବହୁତ ସମ୍ମାନ କରେ। ତେଣୁ ମୁଁ ଏବଂ ମୋ ଓକିଲ ମୋ ପିଟିସନ ଯେପରି ଲିକ୍ ନ ହେବ ସେଥିପାଇଁ ଚେଷ୍ଟା କରିଥିଲୁ। ମୋ ବାପାଙ୍କ ଦେହ କିଛି ମାସ ଧରି ଭଲ ନାହିଁ। ବର୍ଷା ଏବଂ ମୋ ଭିତରେ ଥିବା ତିକ୍ତ ସମ୍ପର୍କ ତାଙ୍କୁ ଏବଂ ମୋ ପରିବାରକୁ ବ୍ୟଥିତ କରିଛି। ବର୍ତ୍ତମାନ ଏହା ମୋ ପାଇଁ ସବୁଠୁ କଠିନ ସମୟ। ତେଣୁ ଏ ସମୟରେ ମିଥ୍ୟା ପ୍ରଚାର ମୋତେ ବହୁତ ବ୍ୟଥିତ କରୁଛି। ଅଦାଲତ ଏବଂ ଆଇନ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି ଅନୁଭବ କହିଛନ୍ତି। ଏବେ ମାମଲା ଅଦାଲତରେ ବିଚାରାଧୀନ ଥିବାରୁ ମୁଁ ଅଧିକ କିଛି କହିବାକୁ ଚାହୁଁନି। ତେବେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି କି ମୋ ପରିବାର ଏବଂ ବର୍ଷାଙ୍କର ପରିବାରର ସମ୍ମାନର କଥା ହୋଇଥିବାରୁ ଦୟାକରି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।